1999 ମସିହାରେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରି 5 ଜଣ ମତ୍ସ୍ୟଜୀବୀ ଗୁଳି ମାଡ଼ରେ ଶହୀଦ ହୋଇଯାଇଥିଲେ। ଏହି ଅବସରରେ ଆଜି 26ତମ ଚିଲିକା ଶହୀଦ ଦିବସ ସ୍ୱର୍ଣ୍ଣ ଘୋଡ଼ା ଦୌଡ଼ ମାଛ ପେଣ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଶହୀଦ ଦିବସ ଦୀର୍ଘ 26 ବର୍ଷ ପରେ ପାଉଁଶ ତଳର ନିଆଁ ପୁଣି କୁହୁଳିବାରେ ଲାଗିଛି। ପୁଣି ମତ୍ସ୍ୟଜୀବୀ ଘେରିମୁକ୍ତ ଚିଲିକା ପାଇଁ ଅଣ୍ଟା ଭିଡ଼ିଛନ୍ତି। 1999 ମସିହାରେ ମେ 29 ତାରିଖ ଆଜିର ଦିନରେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରି ଚିଲିକାର ଚତୁଃପାର୍ଶ୍ୱ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରୁ ଶହ ଶହ ମତ୍ସ୍ୟଜୀବୀ ଚିଲିକା ମଧ୍ୟକୁ ପ୍ରବେଶ କରିଥିଲେ। ଅନ୍ୟ ମତ୍ସ୍ୟଜୀବୀ ନିଜ ନିଜର ପରିବାରକୁ ଧରି ସୋରଣସ୍ଥିତ ଘୋଡ଼ା ଦୌଡ଼ ମାଛ ପେଣ୍ଠ ନିକଟ ସଭାସ୍ଥଳୀ ନିକଟରେ ଉପସ୍ଥିତ ରହି ଧାରଣା ଦେଇଥିଲେ। ରାତି ଅଧରେ ଚିଙ୍ଗୁଡ଼ି ମାଫିଆ ଅତର୍କିତ ଗୁଳିଚାଳନା କରିଥିଲେ। ଆଉ ସେହି ଗୁଳି ମାଡ଼ରେ 5 ଜଣ ମତ୍ସ୍ୟଜୀବୀ ଘଟଣାସ୍ଥଳରେ ଶହୀଦ ହୋଇଥିବା ବେଳେ ପର ମୁହୂର୍ତ୍ତରେ ଆଉ 2 ଜଣ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଥିଲେ। ସେହିଦିନଠାରୁ ଦୀର୍ଘ 26 ବର୍ଷ ଧରି ପ୍ରତିବର୍ଷ ପାଳିତ ହୋଇଆସୁଅଛି ଚିଲିକା ଶହୀଦ ଦିବସ। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣସ୍ଥିତ ଘୋଡ଼ା ଦୌଡ଼ ମାଛ ପେଣ୍ଠ ନିକଟରେ ମତ୍ସ୍ୟଜୀବୀ ମହାସଂଘ ଡାକରାରେ ଶହ ଶହ ମତ୍ସ୍ୟଜୀବୀ ଏକତ୍ରିତ ଶହୀଦ ମତ୍ସ୍ୟଜୀବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି ଶ୍ୟାମସୁନ୍ଦର ବେହେରାଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଉଥିଲା। ଉକ୍ତ ସଭାରେ ଚିଲିକା ଉପକୂଳ ଗ୍ରାମରୁ ଶତାଧିକ ମତ୍ସ୍ୟଜୀବୀ ଯୋଗ ଦେଇଥିଲେ। ତତ୍ସହିତ ବରିଷ୍ଠ ମତ୍ସ୍ୟଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ଚିଲିକାର ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ସଂଘର କର୍ମକର୍ତ୍ତାମାନେ।
କିନ୍ତୁ 1999 ମସିହାରେ ଚିଲିକା ମାଆକୁ ବଞ୍ଚାଇବା ପାଇଁ ଆଉ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ ଜାରି ରଖିଥିବା ଚିଲିକା ମତ୍ସ୍ୟଜୀବୀ ମହାସଂଘ ସେତେବେଳେ ପୋଲିସ ଗୁଳିରେ 5 ଜଣ ଶହୀଦ ହେଇଥିଲେ। ସେହି ଶହୀଦମାନଙ୍କୁ ମନେ ପକାଇବା ପାଇଁ ମହାସଂଘ ତରଫରୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ସେଇ କଥାକୁ ମନେ ପକାଇ ଚିଲିକା ମାଆକୁ କିଭଳି ଭାବରେ ରକ୍ଷା କରିବା ପାଇଁ ଆମର ପରବର୍ତ୍ତୀ ପଦକ୍ଷେପ ମଧ୍ୟ ରହିଛି। ତେଣୁ ମୁଁ ଅନୁରୋଧ କରୁଛି, ହେ ସରକାର, ତମେ ମତ୍ସ୍ୟଜୀବୀ ଏବଂ ଚିଲିକାକୁ ଉଦ୍ଧାର କରିବା ପାଇଁ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାକୁ ରକ୍ଷା କରିବା ପାଇଁ ଟିକେ ଆଗେଇ ଆସନ୍ତୁ। ମୋର ଇଏ ବିନମ୍ର ନିବେଦନ, ମତ୍ସ୍ୟଜୀବୀ ମହାସଂଘ ତରଫରୁ ଏହା ବିନମ୍ର ନିବେଦନ। ନହେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପନ୍ଥା ମତ୍ସ୍ୟଜୀବୀ ମହାସଂଘ ନେବ, ତାକୁ ସରକାର ଦାୟୀ ରହିବେ।
ଚିଲିକା ମତ୍ସ୍ୟଜୀବୀ ମହାସଂଘ ୟା ପରେ ଗୋଟେ ବଳିଷ୍ଠ ପଦକ୍ଷେପ ନେବାକୁ ଯାଉଛି। ଚିଲିକାରେ ଯେଉଁ ଘେରି, କେରଳି ଜାଲ, ଘଣି ଜାଲ, ଜିରୋ ନେଟ୍ ଯେଉଁ ପ୍ରକାର ବ୍ୟବହାର ହେଉଛି, ମୁଁ ସମସ୍ତଙ୍କୁ ଏଠି ଭାଇମାନଙ୍କୁ ମନେ ଅନୁରୋଧ କରୁଛି, ଆପଣମାନଙ୍କୁ ମନେ ଅନୁରୋଧ କରୁଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି। ୟା ପରେ ଚିଲିକା ଭିତରେ ଏକ ବିଶାଳ ରାଲି ହେବ। ଡଙ୍ଗାରେ ସମସ୍ତେ ଆମେ ଏକଜୁଟ ହେବୁ। ଯେହେତୁ ସରକାର ଆମ ପ୍ରତି ଉଦାସୀନତା ମନୋଭାବ ଦେଖାଉଛନ୍ତି, ଲୋକାଲ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଆମକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଉଦାସୀନତା ମନୋଭାବ ଦେଖାଉଛନ୍ତି, ଆମେ ନିଶ୍ଚିତ ଭାବରେ ଏକ ବଳିଷ୍ଠ ପଦକ୍ଷେପ ନେବାକୁ ଯାଉଛୁ। ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ନିକଟ ଭବିଷ୍ୟତରେ ଚିଲିକାରେ ଏକ ସାଧାରଣ ସଭା ଚିଲିକା ମତ୍ସ୍ୟଜୀବୀ ମହାସଂଘ ଗଠନ କରିବା ପାଇଁ ଯାଉଛି। ତା ଉପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଚିଲିକା ମାଆକୁ ବଞ୍ଚାଇବା ପାଇଁ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏବେ ବିପଦରେ। କେଉଁଠାରେ ମାଫିଆମାନେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ମାଧ୍ୟମରେ ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ଅବରୋଧ କରୁଛନ୍ତି ତ କେଉଁଠାରେ ନଳ ଘାସ ଯୋଗୁଁ ଚିଲିକାର ଆୟତନ କମି କମି ଯାଉଛି, ଯାହାକି ଚିଲିକା ଉପରେ ନିର୍ଭର କରି ପେଟ ପାଟଣା ପୋଷୁଥିବା 3 ଲକ୍ଷ ମତ୍ସ୍ୟଜୀବୀମାନଙ୍କ ଜୀବିକା ବିପନ୍ନ ହୋଇପଡ଼ିଛି। ଯାହାଫଳରେ ଆଜି ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀମାନେ ନିଜ ଭିଟାମାଟି ଛାଡ଼ି ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତତ୍ସହିତ ଚିଲିକାରେ ମିଶିଥିବା ନଦୀ ନାଳଗୁଡ଼ିକ ମଧ୍ୟ କେତେକାଂଶରେ ଦାୟୀ। ବର୍ଷାଦିନେ ଚିଲିକାରେ ମିଶିଥିବା ନଦୀ ନାଳଗୁଡ଼ିକ ପଟୁ ମାଟି ସହ ବାଲି ଅବକ୍ଷୟ ହେଉଥିବା ଯୋଗୁଁ ଚିଲିକାର ଆୟତନ ଧୀରେ ଧୀରେ କମିବାରେ ଲାଗିଛି। ପ୍ରାକୃତିକ ନଦୀ ନାଳଗୁଡ଼ିକର ମୁହାଣ ଖନନ ଠିକ୍ ସମୟରେ କରାଯାଉନଥିବାରୁ ଚିଲିକାରେ ଜଳସ୍ରୋତ କମ୍ ହେବାରେ ଲାଗିଛି, ଯେଉଁଥିପାଇଁ ଚିଲିକାରେ ମିଳୁଥିବା ବିଭିନ୍ନ ପ୍ରଜାତିର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏବେ ଦୁର୍ମୂଲ୍ୟ ହେଲାଣି। ଯେଉଁ ମତ୍ସ୍ୟଜୀବୀମାନେ ଚିଲିକା ଉପରେ ନିର୍ଭର କରି ପେଟପାଟଣା ପୋଷୁଥିଲେ, ସେମାନଙ୍କର ଜୀବିକା ବିପନ୍ନ ହୋଇଥିବା ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି।
ଏହି ଚିଲିକା ମତ୍ସ୍ୟଜୀବୀ ମହାସଂଘର କର୍ମକର୍ତ୍ତାମାନେ ତିନି ଜିଲ୍ଲାର ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର ଯେତେ ମତ୍ସ୍ୟଜୀବୀ ଅଛନ୍ତି ଏକତ୍ରିତ ହୋଇ 1999 ମସିହାରେ ନିଜ ଚିଲିକାକୁ ରକ୍ଷା କରିବା ପାଇଁ, ନିଜ ଭାତ ହାଣ୍ଡିକି ରକ୍ଷା କରିବା ପାଇଁ ନିଜେ ଆଇନକି ହାତ ମୁଠାକୁ ନେଇଥିଲେ, ଯେଉଁଥିପାଇଁ ମତ୍ସ୍ୟଜୀବୀଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। 7 ଜଣ ବର୍ତ୍ତମାନ ଶହୀଦ ହୋଇଛନ୍ତି। 5 ଜଣ ପ୍ରଥମେ ଶହୀଦ ହୋଇଥିଲେ।
ତାପରେ ଆନ୍ଦୋଳନକୁ ଯାଇ ଆଉ 2 ଜଣ ଶହୀଦ ହେଇଥିଲେ। ଚିଲିକା ମତ୍ସ୍ୟଜୀବୀ ମହାସଂଘକୁ ବା ଚିଲିକାକୁ ବଞ୍ଚାଇବା ପାଇଁ, ମତ୍ସ୍ୟଜୀବୀଙ୍କର ଭାତାହାଣ୍ଡିକି ବଞ୍ଚାଇବା ପାଇଁ ଏହି ଆନ୍ଦୋଳନ ପୂର୍ବରୁ ଜାରି ରହିଛି, ବର୍ତ୍ତମାନ ବି ଜାରି ରହିବ। ଏବେ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ ଭାତାହାଣ୍ଡିକି ବଞ୍ଚାଇବା ପାଇଁ, ଏ 3 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାରକୁ ବଞ୍ଚାଇବା ପାଇଁ ଆପଣ ଚିଲିକାକୁ ମୁକ୍ତ କରନ୍ତୁ। ଆମେ ଏତିକି ବିନମ୍ର ଅନୁରୋଧ କରୁଛୁ।
ଯାହାଫଳରେ କି ମତ୍ସ୍ୟଜୀବୀ ମହାସଂଘ ସହିତ ପ୍ରଶାସନ ଯଦି ହାତ ମିଶାଇ ସମ୍ପୂର୍ଣ୍ଣ ଭାବରେ ଘେରିମୁକ୍ତ କରିବାକୁ ଚାହୁଁଥାନ୍ତେ, ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ମହାସଂଘର ପ୍ରତ୍ୟେକ ମତ୍ସ୍ୟଜୀବୀମାନେ ସରକାରଙ୍କୁ ଆମେ ସହଯୋଗ କରି ଘେରିମୁକ୍ତ ପାଇଁ ଆମେ ନିଶ୍ଚିତ ଭାବରେ ଇଏ କରିଥାନ୍ତୁ।
ଚିଲିକାରେ ତୁରନ୍ତ ଘେରି ଉଚ୍ଛେଦ ସହ ଜିରୋ ନେଟ୍କୁ ବନ୍ଦ କରା ନ ଗଲେ 26 ବର୍ଷ ପୂର୍ବର ପାଉଁଶ ତଳର ନିଆଁ ପୁଣି କୁହୁଳିବାରେ ଲାଗିବ। ଚିଲିକାର ସୁରକ୍ଷା ପାଇଁ ପୁଣି ମତ୍ସ୍ୟଜୀବୀ ଘେରିମୁକ୍ତ ଚିଲିକା ପାଇଁ ପ୍ରସ୍ତୁତ ହେଉଛୁ ବୋଲି ଚିଲିକା ମତ୍ସ୍ୟଜୀବୀ ମହାସଂଘ ଘୋଷଣା କରିଛି। ଟାଙ୍ଗିରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।